ଜଙ୍ଗଲ ସୁରକ୍ଷାକୁ ନେଇ ମାତିଲେ ଗ୍ରାମବାସୀ, ଜଣକୁ ଧରି ବନବିଭାଗକୁ ଜିମା ଦେଲେ। ନୂଆଗାଁ ବ୍ଲକ କିରିଆଲାଞ୍ଚି ଗ୍ରାମରେ ଆଜି ଘଟିଯାଇଛି ଅଭାବନୀୟ ଘଟଣା। ପ୍ରତ୍ୟେକ ଦିନ ପରି ଏହି ଗ୍ରାମର ଲୋକମାନେ ପାଳି କରି ପାଖରେ ଥିବା ଗ୍ରାମ ଜନଗହଳିକୁ ଜଗିବାକୁ ଯାଆନ୍ତି। ଆଜି ଠିକ୍ 7ଟା 30 ସମୟରେ ଦୁଇ ଜଣ ବ୍ୟକ୍ତି ଜଙ୍ଗଲକୁ ଯାଇଥିଲେ। ନିକଟରେ ଥିବା ଝରଣା ଜଙ୍ଗଲରୁ ଅନ୍ୟ ଗ୍ରାମର କିଛି ଲୋକ ଗଛ କାଟୁଥିବା ଦେଖିଥିଲେ ଏବଂ ଜଣକୁ ଧରି ଆଣିଥିଲେ। ଗ୍ରାମବାସୀଙ୍କୁ ଦେଖି ସେଠାରୁ କିଛି ଲୋକ ଚମ୍ପଟ ମାରିଥିଲେ। ସେ ହେଲେ ବିଶେଶ୍ୱରପୁର ଗ୍ରାମର କବିରାଜ ବେହେରା।
ପାଣ୍ଡବ ଦଳେଇ।
ବର୍ତ୍ତମାନ ଆଜି ଏଠି ଲୋକମାନେ ସବୁ ସମସ୍ତ ଗାଁର ଆବାଳ ବୃଦ୍ଧ ବନିତା ଆପଣ ଏଠାରେ ରୁଣ୍ଡ ହୋଇଛନ୍ତି। କ'ଣ ଘଟଣା ଘଟିଛି ଆଜି ମନ୍ଦିର ପ୍ରାଙ୍ଗଣରେ ଆଜି ରୁଣ୍ଡ ହୋଇଛନ୍ତି?
ସେ ଗାଁ ଲୋକ ଆମ କାଠ ଦିଟା ଲକ ଶାଳ ଗଛ ନେଇ।
କୋଉ ଗାଁ ଲୋକ, ଟିକେ ବିସ୍ତାରିତ ଭାବେ କୁହନ୍ତୁ। ଘଟଣା କ'ଣ ଘଟିଛି?
ବିଶ୍ୱେଶ୍ୱରପୁର।
ହଁ, ଘଟଣା କ'ଣ ଘଟିଛି ଟିକେ ବିସ୍ତାରିତ ରୂପେ କୁହନ୍ତୁ।
ଏବେ 2 ଦିନ ତଳେ ସେ ଲକ୍ ହାଣିକି ନେଇ ଯାଇଛନ୍ତି। ତାପରେ ଆଜି ଆମ ଗାଁ ପାଳିଆ ଗଲା ବେଳକୁ ସେ ଗଞ୍ଜ ଗୁରା ହାଣୁଛନ୍ତି, ଛୋଟ ଛୋଟ ପିସ୍ ଗୁରା ହାଣୁଛନ୍ତି।
ତ ଗାଁ ଲୋକ ଜଙ୍ଗଲ ଜଗନ୍ତି?
ଜଙ୍ଗଲ ସବୁଦିନ 2 ଜଣ ଲେଖେ ପାଳି କରିକି ଜଗୁଛନ୍ତି କି ରେଞ୍ଜ ଲୋକ। ସିଏ ତାଙ୍କୁ କହିଲା ପରେ ସେ କହିଲେ ଆମ ଗାଁ ଲୋକ ନିଲାମ କରିକି ନେଇଯାଇଛନ୍ତି କାଠ। ଆଉ ଆମେ କହିଲୁ ତମେ ଆସ ଗାଁକୁ ନିଷ୍ପତ୍ତି କରିବା, ତମେ ଆମ କାଠ କମି ନେଲେ।
ତାପରେ?
ତାପରେ ସିଏ ତ କହିଲେ ଆମ ଗାଁ ଲୋକ ଡକେଇକି ନିଷ୍ପତ୍ତି କରିବା। ସେ ପର୍ଯ୍ୟନ୍ତ କେହି ଆସିଲେନି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲୁ, ତାପରେ ଆପଣମାନେ ଆସନ୍ତୁ।
ମାନେ କ'ଣ ଭାବୁଛ, ଏଇଟା କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି? କାଠ କଟା ଯାଉଛି?
ସେ ଚୋରି କରୁଛନ୍ତି କାଠ।
କାଠ ଚୋରାଚାଲାଣ ହଉଛି। ମାନେ ଆଗରୁ ଏବେ ହଉଥିଲା ନା ଏବେ ସେମାନେ?
ଆଗରୁ ମଝିରେ ମଝିରେ ହଉଛି ବି।
ଆପଣ ଆଗରୁ ଖବର ପାଇଥିଲେ?
ଆଜ୍ଞା।
ତ ଆନୁମାନିକ କେତେ କାଠ ଜଙ୍ଗଲ ଭିତରୁ ଗଛ କଟା ହବନି?
ସେ ଯାହାହେଲେ 500 ହବ ଗଛ କାଟା ହେଇଯିବନି।
500 ଗଛ କଟା ହବନି।
ମଝିରେ ମଝିରେ।
ଆପଣ ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ସୂଚନା ଦେଇଥିଲେ?
ହଁ, କୁହା ହଉଛି ମଝିରେ।
ତମ ନାଁ କ'ଣ?
କବିରାଜ ବେହେରା।
ବର୍ତ୍ତମାନ ଗାଁ ଲୋକ ତମକୁ କ'ଣ ପାଇଁ ଧରିଛନ୍ତି ଆଜି? କ'ଣ କରୁଛ ଆଜି?
ମୁଁ ଯୋଉ ଡାଳ ହାଣୁଥିଲି।
କୋଉ ଡାଳ?
କାଠ, ଶାଳ କାଠ ଡାଳ।
କେତେଟା ଗଛ କାଟୁଥିଲ?
ଗଛ କାଟିନି ଆଜ୍ଞା।
ଆଜ୍ଞା, ଆଉ କ'ଣ କରୁଥିଲ?
ଡାଳ ଏଡ଼େ ପଡ଼ିଥିଲା, ଡାଳ ହାଣୁଥିଲି।
ତମକୁ କିଏ ପଠେଇଥିଲା ସେଠିକି?
ସେଠି ମୁଁ ଯିଏ ନେଇଛି କାଠ ନେଇଥିଲା।
ତାଙ୍କ ନାଁ କ'ଣ?
ବାସୁଦେବ ବେହେରା।
କୋଉ ଗାଁ ତାଙ୍କର?
ବରଦ୍ୱାର।
ବରଦ୍ୱାର। ତମକୁ କ'ଣ କହିଥିଲା ସେ?
ଡାଳରେ ହାଣିବା ପାଇଁ। ଆଉ
କ'ଣ ପାଇଁ ଡାଳ ହାଣି କ'ଣ କରିଥାନ୍ତେ ଆପଣ?
ନେଇଥାନ୍ତେ ଗାଁକୁ ଆଉ କ'ଣ।
କ'ଣ କରିଥାନ୍ତେ?
ଏଇ ଜାଳ କି କାମ କରିଥାନ୍ତେ ଆଉ କ'ଣ।
ତମ ସହିତ କେତେ ଜଣ ଥିଲେ ଆଉ?
ମୋ ସାଥିରେ ଆଉ ଜଣେ ଥିଲା।
କ'ଣ ତାଙ୍କ ନାଁ କ'ଣ?
ହାତୀ ବରାଳ।
ସିଏ ବର୍ତ୍ତମାନ କୋଉଠି ଅଛନ୍ତି?
ସିଏ ଆଜ୍ଞା, ସିଏ ତାଙ୍କ ଲୋକ ନାହାନ୍ତି, ମୁଁ ତ ଅଛି, ସେ ଦୌଡ଼ିକି ଗଲା ହାରି ଆଉ କ'ଣ।
ତମ ନାଁଟା କ'ଣ କହିଲ?
କବିରାଜ ବେହେରା।
ବାପାଙ୍କ ନାଁ?
ନାଗା ବେହେରା।
ଗାଁ ନାଁ?
ବରଦ୍ୱାର।
କୋଉ ପଞ୍ଚାୟତ?
ଖଣ୍ଡିଅସ୍ତ।
ହଁ, ଆପଣ ପରିଚୟ?
ଗୋପୀନାଥ ମଲ୍ଲିକ, forest guard.
ତ କ'ଣ ଆଜି ଲୋକମାନେ ଆପଣଙ୍କୁ ଡାକିଛନ୍ତି, କ'ଣ ଘଟଣା ଘଟିଛି ଏଠି?
ଇଏ ବାବୁ ଜଣକ ଯାଇଥିଲେ ଜଙ୍ଗଲକୁ।
ଆଜ୍ଞା।
ଗାଁ ଲୋକ କ'ଣ ତା ନାଁରେ ଅଭିଯୋଗ କରିଛନ୍ତି, ସେ ଗଛ କାଟି ନେଇଛି ବୋଲି।
କେତେଟା ଗଛ କାଟିଛି ବୋଲି ଅଭିଯୋଗ ହେଇଛି?
ଗୋଟେ ଗଛ କାଟି।
ତିନିଟା ଗଛ।
ତିନିଟା ଗଛ।
ତିନିଟା ଗଛ କାଟିଛି। ମାନେ ଗଛ ଲକ୍ ଗୁଡ଼ା କୁଆଡ଼େ ଯାଇଛି ଆପଣ ଜାଣିଛନ୍ତି କିଛି?
ନା, ସେ କଥା ନାହିଁ, ଗାଁ ଲୋକ ବି ନା ନେଇଥିବ ବୋଧେ, ସେ କହିଥିବ।
ତ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ୟାଙ୍କ ଉପରେ?
ତାକୁ ନେଇକି ଆମେ ଇନକ୍ୱାରି କରିବୁ, ଦେଖିବା।
ଆଚ୍ଛା।